7 ବର୍ଷ ହେଲା ଏବେ ମୋ ଛୁଆମାନେ ଅନାଥ ହେଇଥିଲେ, ଭେଟି ନେଇ ପାରିଲି। ମୋର୍ ଘର ଲୋକେ କେବେ ଭେଟି ନେଇ ପାର।
ଯାହା ଉପରେ ମଣିଷ ଭରସା କରେ, ଯଦି ସେ ହିଁ ଭରସା ଭାଙ୍ଗିଦିଏ, କହିବ କାହାକୁ? ଆଖିର ଲୁହ ମନର କୋହରେ ଖାଲି ଭିଜିବାକୁ ହୁଏ। ଭିଜି ଭିଜି ଶେଷରେ ସଳଖି ହୋଇ ଛିଡ଼ା ହେବାକୁ ବି ବାଟ ଖୋଜିବାକୁ ପଡ଼େ। ନିଜ ଉପରେ ନିଜେ ଭରସା କରି ବଞ୍ଚିବାକୁ ଶିଖିବାକୁ ହୁଏ। ଏମିତି ଉଠିପଡ଼ି ଜୀବନ ଯନ୍ତ୍ରଣାରୁ ମୁକୁଳିଥିବା ଜଣେ ମହିଳା ହସ୍ତା। ବଲାଙ୍ଗୀର ଟିଟଲାଗଡ଼ ବ୍ଲକ ଜଗୁଆ ଗାଁର ହସ୍ତା ମହାନନ୍ଦା। ଅଭାବ ଅସୁବିଧାକୁ ସୁଧାରିବାକୁ ହସ୍ତା ନିଜ ସ୍ୱାମୀଙ୍କ ସହ ମୁମ୍ବାଇ ଯାଇଥିଲେ କାମ କରିବା ପାଇଁ। ପାଖରେ ଛୋଟ ଛୋଟ ପିଲା। ହେଲେ ସେଠି ତାଙ୍କ ସ୍ୱାମୀ ହିଁ ତାଙ୍କ ସହ କଲେ ବଡ଼ ବିଶ୍ୱାସଘାତକତା। ହସ୍ତାଙ୍କୁ ଦୁବାଇର ଜଣେ ଦଲାଲଙ୍କ ହାତରେ ବିକିଦେଲେ। ହସ୍ତା ଗାଁର ଜଣେ ସରଳ ନିରୀହ ମହିଳା। ଦଲାଲ ମୁମ୍ବାଇରେ କିଛି ଦିନ ରଖିବା ପରେ ତାଙ୍କୁ ନେଇଗଲା ଦୁବାଇ। ଆଉ ସେଠି ହସ୍ତାଙ୍କ ସହ ଯାହା ଘଟିଲା ସେ କଥା କହିବା ବେଳକୁ ଲୋମ ଟାଙ୍କୁରି ଯାଉଛି। ଦରିଆପାରି ଦୁବାଇ, ନିଜର ବୋଲି କେହି ନାହିଁ, ଆହା କହିବାକୁ ବି କେହି ନାହିଁ, ସବୁ ଅଜଣା। ଆଉ ଦିନରାତି ଖାଲି କାମ ଆଉ ଖଟଣି। ବିଶ୍ରାମ ପାଇଁ ସମୟ ମିଳିବା ବି କଷ୍ଟ। ଏତେ ପରେ ବି ହାତରେ ପଇସାଟିଏ ନଥିବ। ସବୁ ପଇସା ଦଲାଲ ହସ୍ତାଙ୍କ ସ୍ୱାମୀଙ୍କ ପାଖକୁ ପଠେଇଦିଏ। ଆଉ ନିଷ୍ଠୁର ସ୍ୱାମୀ ଗାଁରେ ଯାଇ କହି ବୁଲେ ହସ୍ତା କାଳେ ନିଖୋଜ। ୟା ଭିତରେ ତ ସ୍ୱାମୀ ଆଉ ଜଣଙ୍କୁ ବିବାହ ହେଇଗଲେଣି। ଏକଥା କହିବା ବେଳକୁ ହସ୍ତାଙ୍କ ଆଖି ବୋଲ ମାନୁନି।
ବମ୍ବେ ଗଲୁ ଆମେ ହଜବେଣ୍ଡ ୱାଇଫ୍। ସେ ମୋତେ ପଠେଇଦେଲା ସେମାନଙ୍କର ସାଙ୍ଗେ କାମ, ସେ ହିଁ ନିଜେ ଲଗେଇଥିଲା ମାସେ 2 ମାସ।
ସ୍ୱାମୀଙ୍କ ନାଁଟା?
ପ୍ରେମ ମହାନନ୍ଦ।
ହଁ।
और ମୋର୍ ନାଁ ହସ୍ତା ମହାନନ୍ଦ।
ହଁ।
ଆଉ ମୋର ତିନିଟା ଝିଅ। ଏବେ ମୋର୍ ଛୋଟ ଝିଅ 3 ବର୍ଷ ହଉଥିଲା, 2-3 ବର୍ଷ। ଆଉ ମୋତେ ସେନେକେ ପଠେଇଦେଲା, ସେ ବିକିଦେଲା ସେମାନେ।
କେନକେ ପଠାଲା?
ଦୁବାଇ। ସେ ମ୍ୟାଡ଼ମ୍ର ସାଙ୍ଗେ ମୋତେ। ଆଉ ସେ ଦିନ ଠାରୁ କଥାବାର୍ତ୍ତା ନାହିଁ, କିଛି ନାହିଁ, କିଛି ନାହିଁ। ଆଉ ସେମାନେ ସେ ତାର କଣ୍ଟାକ୍ଟ ଥିଲେ, ସେମାନେ ତାର ଆକାଉଣ୍ଟରେ ସବୁ ପଇସା ପଠାଉନ୍। ମୋତେ ଚାରନା ବି ନେଇ ଦେବା ସାର୍ କେବେ ବି।
କେନ୍ ଚଳୁଥିଲେ ସେଠି?
ସେଠି ହେନ୍ତା ହିଁ ରହୁଥିଲି, ତାକର ଘରେ ହିଁ ରହୁଥିଲି। ସେମାନେ ମୋତେ ନେଇ ଛାଣୁଥାଇ, କିଛି ନେଇ। 7 ବର୍ଷ ହେଲା ଏବେ ମୋ ଛୁଆମାନେ ଅନାଥ ହେଇଥିଲେ, ଭେଟି ନେଇ ପାରିଲି। ମୋର୍ ଘର ଲୋକେ କେବେ ଭେଟି ନେଇ ପାର।
ଦୁବାଇରେ 7 ବର୍ଷର ଯନ୍ତ୍ରଣା। ତା ଭିତରେ ହସ୍ତାଙ୍କ ମୁଣ୍ଡକୁ ବୁଦ୍ଧି ଜୁଟିଲା। ଭିଡିଓ କରି ନିଜ ଭଉଣୀ ପାଖକୁ ପଠାଇଲେ। ତାଙ୍କୁ ନିଜର ସବୁ କଷ୍ଟ କହିବା ସହ ସେଠୁ ତାଙ୍କୁ ଉଦ୍ଧାର କରିବାକୁ ନେହୁରା ହେଲେ। ଭଉଣୀ ଏବଂ ବାପା ମା ଯାଇ ପୁଲିସ ପାଖରେ ପହଞ୍ଚିବା ସହ ସମାଜସେବୀଙ୍କୁ ବି ଜଣାଇଲେ। ଉଭୟ ସମାଜସେବୀ ଓ ପ୍ରଶାସନ ମିଶି ଶେଷରେ ହସ୍ତାଙ୍କୁ ଉଦ୍ଧାର କରିଛନ୍ତି।
ଆଶିଷ ମିଶ୍ର ଜଣେ ଅଛନ୍ ଆମର ଲୟର, ହାଇକୋର୍ଟ ଲୟର। ତାଙ୍କର ସହିତ ଆଲୋଚନା ହେଲା ପରେ ଆମେ ହାଇକୋର୍ଟ ଫାଇଲ୍ କଲୁ ତାକୁ ଆଣବାର୍ ଲାଗି। ହାଇକୋର୍ଟର ଦ୍ୱାରସ୍ଥ ହେଲୁ ଆମେ।
ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଲେ?
ହାଇକୋର୍ଟ ନିର୍ଦ୍ଦେଶ ଦେଲେ ତୁରନ୍ତ ଯେ ଭାରତ ସରକାରଙ୍କୁ ତୁରନ୍ତ ତମେ ଦୁବାଇରୁ ଆଣିକି ହାଇକୋର୍ଟରେ ଠିଆ କର।
ଏ ଖାଲି ହସ୍ତାଙ୍କ ଦୁଃଖ ନୁହେଁ, ପେଟ ପାଟଣା ପାଇଁ ଏମିତି କେତେ ହସ୍ତା ବାହାରକୁ ଯାଉଛନ୍ତି ପାଇଟି କରିବାକୁ, ଆଉ ଦଲାଲଙ୍କ ହାତରେ ପଡ଼ି କଲବଲ ହେଉଛନ୍ତି। ଶେଷରେ ଜୀବନ ବି ହାରିଯାଉଛି। ସମୟ ବଦଳୁଛି, ହେଲେ କେବେ ବଦଳିବ ରାଜ୍ୟର ଏ ଦାଦନ ଦୁଃଖ? ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣାଙ୍କ ରିପୋର୍ଟ, କନକ ଡିଜିଟାଲ।